ହନୁମାନ_ଜୟନ୍ତୀ_ଶୋଭାଯାତ୍ରାବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି। ବାଲେଶ୍ୱର ଜିଲ୍ଲା ରେମୁଣା ଗନିପୁରରେ ଡିଜେ ଗାଡି ସହ ଶୋଭାଯାତ୍ରାରେ ଯାଉଥିବା ଲୋକଙ୍କ ଉପରକୁ ପଥର ମାଡ଼ ହୋଇଛି। ଏଥିରେ 6ରୁ ଅଧିକ ଜଣ ଆହତ ହୋଇଥିଲେ। ଆହତମାନେ ରେମୁଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଛି। ଆହତମାନଙ୍କୁ ଘଟଣାସ୍ଥଳକୁ ଏସ୍ପି ଯାଇଥିବା ବେଳେ ତାଙ୍କ ଗାଡ଼ିକୁ ମଧ୍ୟ ପଥର ମାଡ଼ ହୋଇଥିଲା। ଏଥିରେ ଏସ୍ପିଙ୍କ ଗାଡ଼ି କାଚ ଭାଙ୍ଗିଯାଇଛି। ପୂର୍ବାଞ୍ଚଳ ଆଇଜି ଏବଂ ପୋଲିସ ଫୋର୍ସକୁ ଗନିପୁରରେ ମୁତୟନ କରାଯାଇଛି। ଘଟଣା ଉପରେ ନଜର ରଖିଛି ପୋଲିସ। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଘଟିଛି ଅପ୍ରୀତିକର ପରିସ୍ଥିତି। ହାତାହାତି ହୋଇଛନ୍ତି ଉଭୟ ଗୋଷ୍ଠୀ। ସୋନପୁର ବ୍ଲକ ଛକ ଦେଇ ଶୋଭାଯାତ୍ରା ଯାଉଥିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ସହ ମୁହାଁମୁହିଁ ହୋଇଥିଲେ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭାବେ ହିଂସାତ୍ମକ କାଣ୍ଡ ଘଟିছে ଆର୍ ଆମର କେତେ ଜଣ ମାନେ ବଜରଙ୍ଗ ଦଳ ସଦସ୍ୟମାନଙ୍କୁ ସେମାନେ ଆକ୍ରମଣ କରିଛନ୍, ଅତର୍କିତ ଆକ୍ରମଣ କରିଛନ୍ ଆଉ ଲହୁଲୁହାଣ କରିଦେଇଛନ୍ ସେମାନେ।
ନିଜର ଆତ୍ମସମ୍ମାନକେ ରକ୍ଷା କରବାର ଲାଗି ଆମର ପିଲାମାନେ ତାଙ୍କର ସହିତ କିଛି ବଚସା ବି ହେଇଛେ, ଯେନ୍ଟାକି ମୁଇଁ ତାମାନେ ସମ୍ପୂର୍ଣ୍ଣ ଭାବେ ତ ଆମର ପିଲାଙ୍କୁ ଭୁଲ ଧରି ନେଇପାରେ, ସେମାନେ ସେଥିରେ ସମ୍ପୂର୍ଣ୍ଣ ଦାୟୀ। ଭୁଲ କରବାର ଲାଗି ସେମାନେ ଆମକୁ ମଜବୁର କରିଦେଇଛନ୍।
ମୁଁ ଗୋପୀନାଥ ମନ୍ଦିର ବାଟେ ଆସୁଥିଲି, ଏପଟେ ମାର୍କେଟ ଜାମ୍ ଥିଲା ବୋଲି ମୁଁ ଖୋସାଲିଗଞ୍ଜ ଦେଇକି ଘରକୁ ଯାଉଥିଲି। ମୋ ଘର କୁରୁଣିଆ ଯାଉଥିଲି। ସେଠି ସାଇକେଲ ଦୋକାନ ପାଖରେ, ରାନ୍ଧିବାଲା ସାଇକେଲ ଦୋକାନ ପାଖରେ ମୋତେ କିଛି ଲୋକ ଉଠିଲେ, ମୋତେ ପଚାରିଲେ କୁଆଡ଼େ ଯାଉଛୁ? ମୁଁ ଘରକୁ ଯାଉଛି। ସେଠି ଢେଲା ମାରିଲେ, ଢେଲା ଫେଲା ମାରିକି ମୋତେ ସେଠୁ ଟାଣି ନେଲେ। ସେଠୁ ମୁଣ୍ଡର ବାଉଁଶର ମୁଣ୍ଡକୁ ମାରିଲେ, ସେଠୁ ସେନ୍ସ ଚାଲିଗଲା। ସେନ୍ସ ଯେତେବେଳେ ପାଣି ମାରିକି ଉଠେଇଲେ, ମୁଁ ଯେତେବେଳେ ପଡ଼ିଛି କି ଏଠି କନକ ଦୁର୍ଗା ମନ୍ଦିର ସାମ୍ନା ଗୋଟେ ଘର ଭିତରେ ପଡ଼ିଛି। ଯେତେବେଳେ ପାଣି ମାରିକି ମୁଁ ସେନ୍ସରୁ ଉଠିଛି, ଉଠିକି ମୋତେ ହାତରେ ହତିଆର ମାରିଛନ୍ତି ଏଠି, ଆଉ ଗଲା ମୁଣ୍ଡର ଏଠି ମାରିଛନ୍ତି, ଏଠି ମାରିଛନ୍ତି। ସେଠି ସାମ୍ନାରେ ବି ମ୍ୟାଡ଼ାମ୍ ଥିଲେ, ଥାନା ଷ୍ଟାଫ୍ ବି ଥିଲେ, 10 ଜଣ କି 15 ଜଣ ଥାନା ଷ୍ଟାଫ୍ ବି ଥିଲେ। ସବୁ କିନ୍ତୁ କିଛି ନ ଦେଖିଲା ଭଳିଆ ଦୋକାନ ଭିତରେ ସବୁ ଅଛନ୍ତି, କେହି ମାନେ ଆକ୍ସନ୍ ବି ନେଉନାହାନ୍ତି। ମୁଁ ସେଠି ପଡ଼ିଛି, ବ୍ଲଡ଼ ବହି ଚାଲିଛି, କେହି କିଛି ଆକ୍ସନ୍ ନେଉନାହାନ୍ତି। ତ କ'ଣ କରାଯିବ ଆପଣ କୁହନ୍ତୁ?
ତାପରେ ଆପଣ ଏଠି ବର୍ତ୍ତମାନ କୋଉଠିକି ଆସିଲେ, କୋଉଠି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି?
ରେମୁଣା ହସ୍ପିଟାଲରେ, ରେମୁଣା ହସ୍ପିଟାଲ ଅଛି, ରେମୁଣା ହସ୍ପିଟାଲ।
କେତେ ଜଣ ଆସୁଛନ୍ତି ଏମିତି?
ଏମିତି 5ରୁ 6 ଜଣ ଉପରେ ଖାଲି ରେମୁଣା ହସ୍ପିଟାଲ, ଆଉ ବାକି ବାଲେଶ୍ୱର ହସ୍ପିଟାଲ ଯାଇଛନ୍ତି କିଛି ଅଛନ୍ତି, ମେଡ଼ିକାଲ କଲେଜରେ ଅଛନ୍ତି, ସେଠି ଯାଇଛନ୍ତି କିଛି।